ପାହାଡର ବୁକୁ ଚିରି ବହିଯାଉଛି ବିରାଟ ଜଳପ୍ରପାତ। ଭୂମି ସ୍ପର୍ଶ ପୂର୍ବରୁ ବାଷ୍ପୀଭୂତ ହୋଇ ତିଆରି କରୁଛି ନିଆରା ଦୃଶ୍ୟ। ଚାରିପଟେ ଘେରି ରହିଛି ସୁଉଚ୍ଚ ପର୍ବତମାଳା। ଘୁ ଘୁ ଗର୍ଜନରେ ପ୍ରକମ୍ପିତ ହେଉଛି ପରିବେଶ। ଏ ଦୃଶ୍ୟ କୋରାପୁଟ ଜିଲ୍ଲାର ମାଛକୁଣ୍ଡରେ ଥିବା ବିଶ୍ୱ ପ୍ରସିଦ୍ଧ ଡୁଡୁମା ଜଳପ୍ରପାତର, ଯାହାର ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ଦୂର ଦୂରାନ୍ତରରୁ ଧାଇଁ ଆସୁଛନ୍ତି ପର୍ଯ୍ୟଟକ। କିଏ ଜଳପ୍ରପାତରେ ଗାଧୋଇବାର ମଜା ନେଉଛନ୍ତି ତ କିଏ ସାଙ୍ଗସାଥୀଙ୍କ ସହିତ ବଣଭୋଜି କରିବାର, ତ ଆଉ କିଏ ପ୍ରକୃତି ରାଣୀର ଅପୂର୍ବ ସୁନ୍ଦରତାକୁ ନିଜ କ୍ୟାମେରାରେ ସାଉଁଟି ନେଉଛନ୍ତି। ଚାରିପଟେ ପାହାଡ଼ ଘେରି ରହିଥିବା ବେଳେ ମଝିରେ ସୁଉଚ୍ଚ ଜଳପ୍ରପାତର ଦୃଶ୍ୟ ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରୁଛି।
सोचते थे Venezuela Falls is a great biggest falls, but India में भी ऐसी फॉल्स है, बहुत अच्छी है nature, completely marvellous and amazing adventure है। बहुत सुंदर लगा, मेरा मन पीस हो गया ऐसे। मैं भूल गए मैं पैराडाइज में है। मैं इतना मिस हो रहे हैं, हम हैदराबाद में रह रहे हैं, हम सिटी कल्चर को अडॉप्ट करें मौका दे रहे हैं। मेरे उड़ीसा को गवर्नमेंट को भी मैं thanks बोल रही है। इतना एक जंगल में है, फॉरेस्ट में है, फिर भी इधर बहुत सेफ है। इधर पीपल भी बहुत अच्छा है, बहुत मेरे को गाइडेंस भी दे रही है। सो पब्लिक ट्रांसपोर्ट भी मैं इधर सेफ भी पहुंचा है, विथ वेरी लो बजट में ये फॉल्स देख सकते हैं आप।
ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ବାସ୍ ବହିରେ ପଢିଥିଲି, ଆଜି ପ୍ରଥମ ଥର ପାଇଁ ନିଜ ଆଖିରେ ଦେଖୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏତେ ସାରା ପାହାଡ ଭିତରେ ଗୋଟେ ଜଳପ୍ରପାତ, ଏତେ ସାରା ପାଣି ଏତେ ଉପରୁ ବି ପଡୁଛି। ସକାଳୁ ଆସିଥିଲୁ, ଖାଇବା ପିଇବା ସାରିକି ବା ସେଠି କ୍ଲାଇମେଟକୁ ଏନ୍ଜୟ କରୁଛୁ ଆଉ କିଛି ସମୟ ରହିକି ବି ଯିବୁ ଭାରି। ଆଉ ଏ ଜାଗାକୁ କେବେ ବି ଭୁଲି ବି ପାରିବି ନାହିଁ।
କୋରାପୁଟ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 90 କିଲୋମିଟର ଓ ଜୟପୁରଠାରୁ 70 କିଲୋମିଟର ଦୂରରେ ରହିଛି ମାଛକୁଣ୍ଡ ଡୁଡୁମା ଜଳପ୍ରପାତ। ଜିଲ୍ଲାର ଅନ୍ୟ ପର୍ଯ୍ୟଟନ ସ୍ଥଳୀ ଅପେକ୍ଷା ଡୁଡୁମା ଜଳପ୍ରପାତର ଏକ ଭିନ୍ନ ପରିଚୟ ଅଛି। ପର୍ଯ୍ୟଟନ ଋତୁ ଆସିଲେ ଏଠି ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳେ। ସମସ୍ତେ କୁହନ୍ତି, ଏଠାକୁ ଯିଏ ଥରିଏ ଆସିଛି କେବେ ଏହାକୁ ଭୁଲିପାରିନି। ତେବେ ପର୍ଯ୍ୟଟନ ପାଇଁ ଏତେ ପ୍ରସିଦ୍ଧ ଥିବା ସ୍ଥାନରେ ଏତେ କିଛି ବିକାଶ ହୋଇପାରିନାହିଁ। ଏଠାରେ ପର୍ଯ୍ୟଟକଙ୍କ ନିମନ୍ତେ ପାନ୍ଥଶାଳା, ଶୌଚାଳୟ କିମ୍ବା ହୋଟେଲ ସୁବିଧା ନାହିଁ। ତେଣୁ ଡୁଡୁମାର ଉନ୍ନତିକରଣ କରିବା ସହ ସମସ୍ତ ସୁବିଧା ଯୋଗାଇ ଦେବାକୁ ପର୍ଯ୍ୟଟକମାନେ ମତ ପ୍ରକାଶ କରିଛନ୍ତି।
काफ़ी ऊपर है, हाइट पे है, लेकिन आने के बाद जो हमने फील किया है, मतलब वाओ! पहले तो देख के वही निकला because beautiful place है, सराउंडिंग बहुत ही अच्छे माउंटेन से, ग्रीनरी से भरा हुआ है और हम देख रहे हैं कि काफ़ी लोग यहाँ पे आए हुए हैं और it's a beautiful place. I think government को ये सारी चीज़ों को और डेवलप करना चाहिए। मतलब जो जितना हो सके उतना डिटेलिंग में अगर वर्क करेंगे, अगर और भी कुछ कुछ चीज़ें अगर वो ढूंढेंगे तो मेरे ख्याल से टूरिस्ट को और अच्छा लगेगा यहाँ पे। बच्चों के लिए सबके लिए टॉयलेट्स हैं या तो फिर कुछ स्नैक्स वगैरह अवेलेबिलिटी वो नहीं है। रेस्ट के लिए आप सीनियर सिटीजन्स अगर यहाँ पे आते हैं तो उनके लिए अगर आप कुछ भी वैसे बैठने की जगह है या और क्लीनलीनेस है, पानी है, फ्रूट्स है, अगर कुछ ऐसा डेवलपमेंट करें तो I think ये जगह और अच्छे से डेवलप हो सकती है।
କଥାରେ ଅଛି, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ନୂଆ ଦିଶୁଥାଏ। ସତରେ ଏ ଉକ୍ତିଟି ଯେମିତି ସୁନ୍ଦର, ଏଇ ଡୁଡୁମା ଜଳପ୍ରପାତର ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଠିକ୍ ସେହିପରି। ଏଠାକାର ପ୍ରାକୃତିକ ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଛି। ଡୁଡୁମା ଅଞ୍ଚଳରୁ ଜଗଜୀବନ କଚିମ, OTV।